ମୋ ତିନିଟା ଡଙ୍ଗିରେ ତିନିଟା
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କାମନା କରି ଆଜିର ଏହି ପବିତ୍ର ଉତ୍ସବର ଦିନ, ଆଜି ଯେହେତୁ ବୋଇତ ବନ୍ଦାଣ ଉତ୍ସବର ଦିନ, ସାରା ଗାଁଠୁ ସହର ପୁରପଲ୍ଲୀ ଆଜି ଉତ୍ସବ ମୁଖର। ଯେହେତୁ ଏ କାର୍ତ୍ତିକ ମାସରେ, ଏ ପବିତ୍ରର ମାସରେ, ଏ ପୁଣ୍ୟର ମାସରେ ବୋଇତ ବନ୍ଦାଣ ଉତ୍ସବ ଆମେ ପାଳନ କରିଥାଉ। ସାରା ଓଡ଼ିଶାର ରାଜ୍ୟବାସୀମାନେ ସମସ୍ତେ ପାଳନ କରିଥାନ୍ତି। ଆକା ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବରେ ବୈଶାଖ। ତ ସେଥିପାଇଁ କୁହାଯାଇଛି ଆକା ମା ବଇ ପାନ ଗୁଆ ଥୋଇ। ତ ଇଏ ହେଉଛି ଆଜ୍ଞା ଆମ ଓଡ଼ିଶାର ସଂସ୍କୃତିର ଚିରସ୍ମରଣୀୟ ଦିନ। ବାଲିଯାତ୍ରା ନାମରେ ଆମେ ପାଳନ କରିଥାଉ। ବିଶେଷ କରି କଟକର ଗଡ଼ଗଡ଼ିଆ ହାଟରେ ବାଲିଯାତ୍ରା 7 ଦିନ ଧରି ପାଳନ କରାଯାଇଥାଏ। ସାରା ଓଡ଼ିଶାବାସୀ ଏକ ଉତ୍ସବର ସହିତ ପାଳନ କରିଥାନ୍ତି। ସାଧବ ପୁଅମାନେ ଏଇ ଦିନେ ନିଜର ବାଣିଜ୍ୟ ବିସ୍ତାର କରିବା ପାଇଁ ବିଦେଶକୁ ଯାତ୍ରା କରିଥାନ୍ତି, ଯେମିତିକି ଜାଭା, ଇଣ୍ଡୋନେସିଆ, ଶ୍ରୀଲଙ୍କା, ସୁମାତ୍ରା, ଅନେକ ଦେଶକୁ ବିଦେଶକୁ ଯାଇଥାନ୍ତି। ତାଙ୍କର ମଙ୍ଗଳ କାମନା କରି ଆମେ ଏଇ ଦିନକୁ, ଏଇ ଦିବସକୁ ପାଳନ କରିଥାଉ ବୋଇତ ବନ୍ଦାଣ ଉତ୍ସବ ଭାବରେ। ତ ଇଏ ଖ୍ରୀଷ୍ଟପୂର୍ବ ଇତିହାସ କହେ, ଇଏ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ପାଳନ କରିଆସୁଛି ଏଇ ଉତ୍କଳ, ଏଇ କଳିଙ୍ଗ, ଏଇ ଓଡ଼ିଶା। ତ ନିଶ୍ଚିତ ଭାବରେ ଆଜି ଏତେ ପବିତ୍ରର ଦିନ। ଏଇ ପବିତ୍ର ଦିନର ଅବସରରେ ମୁଁ ଆପଣମାନଙ୍କୁ, ମୁଁ ଦୀପ୍ତି, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କାର୍ତ୍ତିକ ମାସରେ ପ୍ରଥା ଅଛି ଯେ ରାସ୍ତାରେ ଯଦି ଆମେ ପରିଷ୍କାର କରିଥାଉ, ରାସ୍ତା ଯଦି ପହଁରିଥାଉ, ତ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ ମିଳିଥାଏ। ଶୁଭ ପବିତ୍ରର ଦିନ ଆଜି, ଯେହେତୁ କାର୍ତ୍ତିକର ପୂର୍ଣ୍ଣିମା କାଲି ସରିଲା, ତ ଆଜି ବୋଇତ ବନ୍ଦାଣ ଉତ୍ସବ। ସହରଠୁ ଗାଁ ପୁରପଲ୍ଲୀ ସବୁଠି ବୋଇତ ବନ୍ଦାଣ କରିଥାନ୍ତି। ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ପନ୍ନ କଳିଙ୍ଗ ଉତ୍କଳର ଏଇ ଓଡ଼ିଶା ମାଟିରେ ଇଏ ଗୌରବର ଦିନ, ପବିତ୍ରର ଦିନ। ଆଜି ବୋଇତ ବନ୍ଦାଣ ଉତ୍ସବ ପାଳିତ କରାଯାଉଛି।
ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଦିନ ଧର୍ମ ମୋର।
ଆପଣ ଦେଖୁଛନ୍ତି ଇଏ ଆମ ବାବା ଆଖଣ୍ଡଳମଣିଙ୍କ ପ୍ରାଙ୍ଗଣ। ବହୁତ ମା ମାନେ ଆସିଛନ୍ତି, ଯେହେତୁ ଆଜି ବୋଇତ ବନ୍ଦାଣର ଉତ୍ସବ ପାଳିତ ହୋଇଥାଏ। ତ ସେଇ ପରିପ୍ରେକ୍ଷୀରେ ସମସ୍ତେ ନିଜର ଦେବାଦେବୀଙ୍କ ପାଖରେ ଥିବା ଗ୍ରାମର ଦେବାଦେବୀଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆମ ଗୁଡି ବର୍ତ୍ତମାନ ବାଣ ଫୁଟଉଛି, ଝରଝରି ବାଣ। ଗୁଡି, ବାଣ ଫୁଟଉଛ? ଆଚ୍ଛା, ରସୁଣ ବାଣ। ବିଶେଷ କରି ଦୀପାବଳିରେ ବାଣ ଫୁଟା ଯାଇଥାଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଫୁଟା ଯାଇଥାଏ। ତ ଆଜି ଯେହେତୁ ବୋଇତ ବନ୍ଦାଣ ଉତ୍ସବ, ସକାଳୁ ଆମ ଗୁଡି ଉଠିଛି। କି ସୁନ୍ଦର ଭାବରେ ମା ବୃନ୍ଦାବତୀଙ୍କ ପାଖରେ ମୁର୍ଜ ପଡ଼ିଛି। ଏ ଶୀତୁଆ ସକାଳର ବୋଇତ ବନ୍ଦାଣ ଉତ୍ସବର ଆପଣ ଦେଖୁଛନ୍ତି। ସେଇ ଗ୍ରାମର ଭିଜୁଆଲକୁ ମୁଁ ଦେଖାଉଛି, ମା ବୃନ୍ଦାବତୀଙ୍କ ପାଖରେ କେଉଁଭଳି ଭାବରେ ମୁର୍ଜର ଆସର ପଡ଼ିଛି।
ଚାଉଳ ସବୁବେଳେ ସେରେ ସେ ତିନି ପା ହେଇନା।
ସେରେ ନୁହଁ, ଅଧିକା।
ହେଲା, ତା ସୁଧ ଲଗେଇଲେ ସେରେ ପାଏ ହବ, 5 ପା ହବ।
ଦିନ ବୋଇତ ବନ୍ଦାଣର ଉତ୍ସବ। ହଁ, ଲେଟ୍ ହେଇଗଲାଣି ନା? ଓହୋ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ପ୍ଲିଜ୍ କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।